କଳା ଓ ସଂସ୍କୃତିର ମୁଖଶାଳା ହେବ ମାହାଙ୍ଗା ପ୍ରତିଭା ଭବନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗଙ୍ଗାପୁରଠାରେ ନବନିର୍ମିତ ପ୍ରତିଭା ଭବନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ଏହି ଭବନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ବ୍ଲକ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ସଂଗ୍ରାମ କେଶରୀ ପରିଡ଼ା ସୂଚନା ଦେଇଛନ୍ତି। ଆୟୋଜିତ ଲୋକାର୍ପଣ ଉତ୍ସବରେ ଆଇନ, ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା, ସାହିତ୍ୟ, ସଂସ୍କୃତିର ମୁଖଶାଳା ଭାବେ ଏହି ଭବନ ଉଦ୍ଭାସିତ ହେଉ ବୋଲି ଆହ୍ୱାନ ଦେଇଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପ୍ରାକ୍ତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ପୂର୍ବତନ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ, ତହସିଲଦାର ମଧୁସୂଦନ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସରପଞ୍ଚ ବିଜୟ ରାଉତ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।